ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ଆଳୁର ଲଚ୍ଛା ପରଟା କରିଛି। ଯେମିତି ରାସ୍ତା କଡ଼ରେ ମିଳୁଛି, ଢାବା ମାନଙ୍କରେ ମିଳୁଛି, ହୋଟେଲ ମାନଙ୍କରେ ମିଳୁଛି, ଏକ୍ଜାକ୍ଟ ସେମିତି ଟେଷ୍ଟ ଲାଗିବ। ମୋ ମେଜରମେଣ୍ଟ ଅନୁସାରେ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଛି। ଏଇଟା ଗହମ ଅଟାଟା, ଆପଣ ମଇଦା ବି ନେଲେ ହେବ, କିନ୍ତୁ ମୁଁ ଗହମ ଅଟା ନେଇଛି। ସେଥିରେ ଲୁଣ ଗୋଟେ ଅଧା ଚାମଚ ମୁଁ ଦେଇଦେଇଛି। ଲୁଣକୁ ମୁଁ ଅଟା ସହିତ ଭଲ ଭାବେ ମିଶାଇ ଦେଉଛି। ତାପରେ ଆମେ ଆକୁ ପାଣି ଦେଇକି ଧୀରେ ଧୀରେ, ବେଶୀ ପାଣି ଆପଣ ଦେବେନି, ପତଳା ହେବାର ମୋଟା ହେବାର ଚାନ୍ସ ଅଛି। ଯେମିତି ରୁଟି ଅଟା ହେଉଛି, ରୁଟି ଅଟା ତ ଆମର ଟିକେ ପତଳା ଥାଉଛି, ସେଭଳି ଆମେ ଅଟା ଭଲ ଭାବରେ ଦଳିଦେବା। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣମାନେ ଦୂରରେ ରହିକି ମୋର ସବୁ ଭିଡ଼ିଓ ଦେଖୁଛନ୍ତି କହିକି ମୋତେ କାମ କରିବା ପାଇଁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ନେଇକି ହିଁ ମିଶାଉଛି, କାହିଁକିନା ଯଦି ଏକା ସାଙ୍ଗେ ଆପଣ ପାଣି ଦେଇଦେବେ, ତାହେଲେ ଆମର ଅଟାଟା ପତଳା ହେଇପାରିବ କି ଶୁଖିଲା ହେଇପାରିବ। କିନ୍ତୁ ଆପଣ ରୁଟି ଅଟା ଭଳିଆ ଆପଣ ନରମ ଅଟା ହିଁ ଦଳିବେ, ବେଶୀ ଶୁଖିଲା କରିବେନି କି ବେଶୀ ପତଳା କରିବେନି। ତା ପୂର୍ବରୁ ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଛନ୍ତି, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣ ପାଖରେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୋର ଅଟାଟା ଦଳା ହେଇଗଲା। ମୁଁ ସେଥିରେ ଟିକେ ଅଧ ଚାମଚ ଖଣ୍ଡେ ତେଲ ପକାଇଦେଲି। ଆଉ ଥରେ ଟିକେ ଭଲ ଭାବେ 1 ମିନିଟ୍ରୁ 2 ମିନିଟ୍ ଦଳିଦେଲି। ଆକୁ କଭର୍ କରିକି ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ସେଟ୍ ହେବା ପାଇଁ ରଖିଦେବି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଘରର ଲୋକମାନେ ରାସ୍ତାକଡ଼ର ଖାଇବା ପାଇଁ ପୁରା ଭୁଲିଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଟା ସେଟ୍ ହେବା ପାଇଁ ରଖିଦେଲି। ମୁଁ ସିଝା ଆଳୁ 5ଟା ନେଇଛି। ଏ ସିଝା ଆଳୁ ମୁଁ ସିଝେଇକି ଫ୍ରିଜରେ ଗୋଟେ 2 ଘଣ୍ଟା 3 ଘଣ୍ଟା ରଖିଦେଇଥିଲି। ଆମେ ଯଦି ଗରମ ଆଳୁଟା ଯଦି କଦୁକସ କରିଦେବା କହିଲେ ଆମର ଆଳୁର ପାଣି ଅଂଶଟା ମରିନଥିବ, ଆମର ବେଟରଟା ପତଳା ହେଇଯିବ। ଦେଖନ୍ତୁ, ମୁଁ କଦୁକସରେ କଦୁକସ କରିଦେଉଛି। ହାତରେ ଚକଟିଲେ ହେବ, କିନ୍ତୁ ହାତରେ ଚକଟିଲେ କେତେବେଳେ ଗୁଳା ଗୁଳା ଆଳୁ ରହିଯାଉଛି। ସେଥିଲାଗି କଦୁକସରେ କରିଦେଲେ ୟୁନିଫର୍ମଲି ହେଇଯିବ। ସେଥିଲାଗି ମୁଁ କଦୁକସରେ କଦୁକସ କରିଦେଉଛି। ଆପଣ ସବୁବେଳେ ଯେକୌଣସି ଆଳୁ ପରଟା ହେଉ, ଲଚ୍ଛା ପରଟା ହେଉ, ଯାହା କରୁଛନ୍ତି କରନ୍ତୁ, ଆପଣ ନିଶ୍ଚିତ ଭାବରେ ତାକୁ ଆପଣ ଥଣ୍ଡା କରିକି ଆଳୁକୁ କରୁଥିବେ। ଆଳୁ ଚପ୍ ଯେକୌଣସି ଜିନିଷ କରୁଛନ୍ତି କରନ୍ତୁ, ଆଳୁଟା ଟିକେ ଥଣ୍ଡା ହେଇକିରି କଲେ ବହୁତ ବଢ଼ିଆ ହେବ ଆଉ ପାଣି ପାଣି ହେବନି, ଭଲ ଲାଗିବ। ଆପଣ ଏପରି କୌଣସି ସ୍ପେଶାଲ ଗେଷ୍ଟ ଆସିଥିବେ କହିଲେ ଏମିତି ପରଟା କରନ୍ତୁ, ନହେଲେ ସ୍ୱାମୀମାନଙ୍କୁ ଟିଫିନରେ କରିକି ଦିଅନ୍ତୁ, ଛୁଆମାନଙ୍କୁ ସ୍କୁଲ ନେବା ବେଳେ ଟିଫିନରେ କରିକି ଦିଅନ୍ତୁ, ବହୁତ ପସନ୍ଦ କରିବେ। ଥରେ ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ କହିବେ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ନେଇଗଲି, ଲଙ୍କା ଗୁଣ୍ଡ ଗୋଟେ ଅଧା ଚାମଚ ନେଇଗଲି, ଗରମ ମସଲା ଗୁଣ୍ଡ ଗୋଟେ ଅଧା ଚାମଚ ନେଇଯାଇଛି। ଆପଣ ଅଧିକା ମସଲା ନିଅନ୍ତୁନି, ବେଶୀ କିଛି ଅଧିକା ମସଲା ପକାନ୍ତୁନି, ଭଲ ଲାଗିବନି। ମୁଁ ଚାଟ୍ ମସଲା ଏଥିରେ ଗୋଟେ ଚାମଚରେ ଚାମଚଟି ଦେଇଦେଉଛି। ସେଇଟା ପୁଣି ଚା ଚାମଚରେ ହିଁ ଦେଇଛି, ଟେବୁଲ ଚାମଚ ଦେଇନି। ଚା ଚାମଚରେ ଦେଲେ ହିଁ ଭଲ ଲାଗିବ, ଟେବୁଲ ଚାମଚ ଦେଲେ ଟିକେ ଅଧିକ ହେଇଯିବ, ଅଧିକ ଖଟା ହେଇଯିବ। ଆପଣ କେତିକି ଆଳୁ କରୁଛନ୍ତି ସେ ଅନୁସାରେ କ୍ୱାଣ୍ଟିଟିରେ କରିବେ। ମୁଁ କିନ୍ତୁ ଅଧା କିଲୋ ଆଳୁ କରିଛି। ବର୍ତ୍ତମାନ ମୁଁ ଏତିକି ମସଲା ଦେଇଦେଲି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଟିକେ ମୁଁ ଭଲ ଭାବରେ ମିଶାଇ ଦେବି ଧନିଆ ପତ୍ର ପକାଇ ସାରିଲା ପରେ, କାରଣ ମୁଁ ଆଜି ବିନା ପିଆଜ ରସୁଣର ଅଧା କରିବି ଆଉ ପିଆଜ ରସୁଣର ଅଧା କରିବି। ଧନିଆ ପତ୍ର ପକାଇଗଲା ପରେ ମୁଁ ତାକୁ ଭଲ ଭାବେ ମିଶାଇ ଦେଉଛି, ବାହାର କରିଦେଉଛି। ତାପରେ ମୁଁ ପିଆଜ କଟା ଆଉ ଅଦା ରସୁଣ ପେଷ୍ଟ ସେଥିରେ ପକାଇବି। ଲଚ୍ଛା ପରଟାଟା ଆଳୁର ଆପଣ ଦହି ସହିତ, ଦହି ରାଇତା ସହିତ, ନହେଲେ ଟମାଟୋ ଚଟଣି ସହିତ, ନହେଲେ ରସୁଣ ଚଟଣି ସହିତ, ନହେଲେ ଆଚାର ସହିତ, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଟିକେ ମସଲା ବାହାର କରିଦେଲି। ତାପରେ ମୁଁ ପିଆଜ ରସୁଣ ପକାଇବି। ବର୍ତ୍ତମାନ ଷ୍ଟେଜ୍ରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚରେ ଚାମଚଟି ପକାଇ ଦେଇଛି। ଆଉ ପିଆଜ ମୁଁ ବହୁତ ଛୋଟ ଛୋଟ କରି କାଟିଛି, ସେଥିରେ ଟିକେ ପକାଇ ଦେଉଛି। ଆପଣଙ୍କୁ ବିନା ପିଆଜ ରସୁଣ, ପିଆଜ ରସୁଣ ଦୁଇଟା ଯାକ ଦେଖେଇଦେଲି। ବର୍ତ୍ତମାନ ଆକୁ ଭଲ ଭାବେ ମିଶାଇ ଦେବା। ତାପରେ ଆମେ ପରଟା କରିବାର ପ୍ରୋସେସ୍କୁ ଯିବା। ଆପଣ ଯେତେବେଳେ ପରଟା କରୁଥିବେ, ସେ ଷ୍ଟେଜ୍ରେ ହିଁ ପିଆଜ ପକାଉଥିବେ। ପିଆଜ ପକାଇକି ଅଧିକ ସମୟ ରଖିବେନି, ପିଆଜର ପାଣି ବାହାରିଯିବ, କାହିଁକିନା ଲୁଣ ପଡ଼ିବା ଦ୍ୱାରା ଆମ ପିଆଜର ପାଣିଟା ବାହାରି ପଡ଼ିବ। ବର୍ତ୍ତମାନ ଆମର ମସଲା ରେଡ଼ି। ଅଧିକ ଆଉ କିଛି ପକାନ୍ତୁନି, ଏମିତି ହିଁ କରନ୍ତୁ ସିମ୍ପଲରେ। କେମିତି ଲାଗିଲା କମେଣ୍ଟ କରିବେ। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଆମର ଅଟାଟା ବି, ସେ ଅଟାରୁ ମୁଁ ଗୋଟେ ବଡ଼ ଗୁଳା ନେଇଯାଉଛି, ପ୍ରାୟ ପରଟା ଗୁଳାର ଡବଲ ଗୁଳା ମୁଁ ନେଇଯାଉଛି। ଏପଟେ ବେଲଣା ପିଢ଼ା ନେଇଯାଇଛି, ସେଥିରେ ମୁଁ ଟିକେ ଚୁନା ଲଗେଇ ଦେଇଛି। ଆପଣ ନିଶ୍ଚିତ ଭାବେ ତଳେ ଚୁନା ଲଗାଉଥିବେ। ତାପରେ ମୁଁ ଭଲ ଭାବରେ ସେ ଗୁଳାରେ ଚୁନା କୋଟିଂ କରିଦେଇଛି। ଆପଣ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, କିନ୍ତୁ ପରଟାଠୁ ଆଉ ଟିକିଏ ହାଲକା ମୋଟା କରିବେ। ମୋର ପରଟାଠୁ ତ ଆଉ ଟିକେ ନିଶ୍ଚିତ ଭାବେ ହାଲକା ମୋଟା ହେଇଯିବ।
ବର୍ତ୍ତମାନ ମୁଁ ଏଥିରେ ଚୁନା ଟିକେ ଡଷ୍ଟିଂ କରିଥାନ୍ତି, କିନ୍ତୁ ମୋର ଚୁନା ଚୁନା ଲାଗୁଛି ରୁଟିଟା, ମୁଁ ଚୁନା ଡଷ୍ଟିଂ କଲିନି। ନହେଲେ ଆପଣ ଚୁନା ଟିକେ ଡଷ୍ଟିଂ କରିବେ। ତାପରେ ମୁଁ ଘିଅ ଲଗେଇଦେଲି। ଘିଅ ଲଗେଇଦେଲି ଲଛା ପରଟାରେ ଆମର ଲଛା ଗୁଡ଼ାକ ବହୁତ ବଢ଼ିଆରେ ବାହାରିବ। ନିଶ୍ଚିତ ଭାବେ ତ ଲଛା ପରଟା ଟିକେ ଗର୍ଜିୟସ୍ ହେଉଥିବ। ଆପଣ ଭାବିବେ ଯେ ଏତେ ଘିଅ ମୁଁ ବ୍ୟବହାର କଲି, ଏଇଟା ତ କେବେ କେବେ ଅକେଜନ୍ ଦିନମାନଙ୍କରେ କରାହେଉଛି, ସବୁବେଳେ ତ କରାହେଉନି। ସେଥିଲାଗି ମୁଁ ଘିଅ ଟିକେ ଭଲ ଭାବେ ଲଗେଇ ଦେଇଛି। ଆମର ଯେଉଁ ଆଳୁ ବେଟର ଗୋଟେ ଗୁଳା ନେଇକି ଏଥିରେ ଚାରିଆଡ଼େ ମୁଁ ଖେଳେଇକି ଆଳୁ ପତଳାରେ ଲଗେଇଦେବି। ଆପଣ ବେଶୀ ମୋଟା କରିକି ଆଳୁ ଲଗାନ୍ତୁନି, ନର୍ମାଲ ପତଳା କରିକିରି ଚାରିଆଡ଼େ ହେଲା ଭଳିଆ ସ୍ପ୍ରେଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଚାରିଆଡ଼େ ଆମର ଆଳୁ ହେଇଗଲା। ଆର କାଟିବା ପ୍ରୋସେସଟା କରିବା। ଆପଣ କାଟିବା ପ୍ରୋସେସଟା ଯଦି ଧ୍ୟାନ ଦେବେ, ତାହେଲେ ଆପଣଙ୍କ ଲଛା ପରଟା ବହୁତ ସୁନ୍ଦର ହେଇକି ବହୁତ ବଢ଼ିଆ ହେଇକିରି ହେବ। ଆଳୁ ସବୁ ଚାରିଆଡ଼େ ହେଇସାରିଲା ପରେ ମୁଁ ସେଥିରେ ଶୁଖିଲା ଅଟା ଟିକେ ଡଷ୍ଟିଂ କରିଦେଲି, କାରଣ ଆଳୁରେ ଯଦି ଆମର ପାଣି ଅଂଶ ଥିବ, ସିଏ ତାକୁ ଝିକିଦେବ। ତାପରେ ଲଛା ଗୁଡ଼ାକ ବାହାରିବା ପାଇଁ ବି ସାହାଯ୍ୟ ହେବ। ଦେଖନ୍ତୁ, ମୁଁ ଗୋଟେ କର୍ଣ୍ଣରରୁ ଚାକୁ ସାହାଯ୍ୟରେ, ଆପଣ ଚାକୁ ସାହାଯ୍ୟରେ କାଟନ୍ତୁ, ନହେଲେ ପିଜା କଟରରେ କାଟନ୍ତୁ। ଏଇଟାକୁ ଆମେ 6 ଭାଗ କରି କାଟିବା। ସେପରି ଆପଣ ପ୍ଲାନ୍ କରି କାଟିବେ। ମୁଁ 3 ଭାଗରେ ଗୋଟେ ପରଟା କରିବି, ଆଉ 3 ଭାଗରେ ଆଉ ଗୋଟେ ପରଟା କରିବି। ଟୋଟାଲ୍ ଏଥିରେ 2ଟା ପରଟା ଆମର ହେବ। ଦେଖନ୍ତୁ, ମୁଁ କାଟିଦେଲି 3ଟା ଲେୟାର। ପ୍ରଥମେ ମୁଁ କ'ଣ କରିବି, ଛୋଟ ପିସ୍ଟାକୁ ନେବି, ସାଇଡ଼ର ଛୋଟ ପିସ୍ଟାକୁ ନେବା, ତାପରେ ମିଡ଼ିୟମ୍ ଉପରେ ତାକୁ ରଖିବା। କହିଲେ ଆମର ଆଉ ବଳିବନି। ଯଦି ଛୋଟଟା ପ୍ରଥମେ ବଡ଼ଟାକୁ ନେଇଯିବେ, କହିଲେ ଆମର ସାଇଡ଼ର ଲେୟାରଟା ବଳିଯିବ। ସେଥିଲାଗି ଛୋଟଟା ନେଲି, ତାପରେ ତାଠୁ ଟିକେ ବଡ଼ ନେଲେ, ତାପରେ ତାଠୁ ଟିକେ ବଡ଼ ନେଇଗଲି। ତା ଉପରେ ରଖି ସାରିଲା ପରେ ତାକୁ ରୋଲ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଆମର ଲଛାଟା ହେଇଛି, କେତେ ବଢ଼ିଆ ହେଇଛି। ମୁଁ ଆକୁ ଟିକେ ହାତରେ ଦବେଇ ଦେଉଛି। ତାପରେ ଚୁନାରେ ଟିକେ କୋଟିଂ କରିଦେବା। ଚୁନାରେ କୋଟିଂ କରିଦେଲେ କ'ଣ ହେବ, ଆମର ଆଳୁ ମସଲାଟା ଉପରେ ଟିକେ ହାଲକାରେ ଚୁନା ଲାଗିଯିବ। ସେମିତି ମୁଁ ଆଉ ଗୋଟେ ଗଢ଼ି ଦେଉଛି। ଦେଖନ୍ତୁ, ପ୍ରଥମେ ଛୋଟ ଲେୟାରଟା କାଟୁଛି, ତାପରେ ବଡ଼ ଲେୟାରଟା କାଟୁଛି, ତାପରେ ବଡ଼ ଲେୟାରଟା। ମୁଁ ଗଢ଼ିଲା ବେଳେ ବି ଆପଣ ଧ୍ୟାନ ଦିଅନ୍ତୁ, ଏଇଟା ହିଁ ମେନ୍ ଟ୍ରିକ୍। ଛୋଟଟାକୁ ତା ଉପର, ତାଠୁ ଟିକେ ବଡ଼ ଲେୟାରରେ ରଖିବେ, ତାପରଟାକୁ ତା ଉପର ଲେୟାରରେ ରଖିବେ। କହିଲେ ସବୁ ଯାକ କଭର ହେଇକିରି ଆପଣଙ୍କର ବଢ଼ିଆରେ ହେବ। ଦେଖିଲେ ନା କେତେ ସୁନ୍ଦର ହେଇକି ହେଇଛି? ଆପଣ ପ୍ଲିଜ୍ ବନାନ୍ତୁ, ପିଆଜ ରସୁଣରେ ବନାନ୍ତୁ, ବିନା ପିଆଜ ରସୁଣରେ ବନାନ୍ତୁ। ଯଦି ଆପଣଙ୍କ ପାଖେ ଚାଟ୍ ମସଲା ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଲେମ୍ବୁ ଟିକେ ଚିମ୍ପୁଡ଼ି ଦେବେ, ନହେଲେ ଆମଚୁର ପାଉଡ଼ର ଟିକେ ପକାଇଦେବେ। ବର୍ତ୍ତମାନ ମୁଁ ଆକୁ ବେଲି ଦେଉଛି। ଚୁନାରେ ଭଲକି କୋଟିଂ କରିସାରିଲା ପରେ ଦେଖନ୍ତୁ, ବେଲୁ ବେଲୁ କେତେ ବଢ଼ିଆରେ ଆମର ଲେୟାର ଗୁଡ଼ାକ ପଳେଇ ଆସିଲାଣି। ମୁଁ ଚୁଲି ଉପରେ ତାୱା ଗରମ ହେବା ପାଇଁ ବସେଇ ଦେଇଛି। ଏ ପରଟାଟା ହେଇସାରିଲା ପରେ ମୁଁ ତାୱାରେ ପକାଇଦେବି। ତା ପୂର୍ବରୁ ମୁଁ ଟିକେ ତାୱାରେ ଘିଅ ଟିକେ ଗାର୍ନିସ୍ କରିଦେଉଛି। ଆପଣ ବଟର୍ ପକାଇବେ ତ ବହୁତ ବଢ଼ିଆ ଲାଗିବ, ନହେଲେ କୌଣସି ବାସ୍ନା ନଥିବାର ତେଲ ବି ଆପଣ ପକାଇକି କରିପାରିବେ। ମୁଁ ପରଟା ଦେଇଦେଲି। ବର୍ତ୍ତମାନ ମୁଁ ଚୁଲିକୁ ହାଇ ଫ୍ଲେମ୍ ରଖିଛି। ଆପଣ ଯେତେବେଳେ ପରଟା ପକାଇବେ କି ତାୱା ଗରମ କରିବେ, ସେତେବେଳେ ହାଇ ଫ୍ଲେମ୍ ହିଁ ରଖିଥିବେ। ଆପଣ ଜମା ତାୱା ଗରମ ହେଇନଥିବ ପକାଇବେନି ପରଟାକୁ, କହିଲେ କ'ଣ ହେବ, ଆମର ଫୁଲିବ, ନହେଲେ ଶିଆଳିଆ ହେଇଯିବ। ମୁଁ ଟିକେ ଘିଅ ଉପରେ ଲଗେଇଦେଲି, ତଳେ ତ ଘିଅ ଲଗେଇଥିଲି, ଉପରେ ଟିକେ ଘିଅ ଲଗେଇଦେଲି। ଏପରି କରିକି ଓଲଟା ଓଲଟି କରିକି ଆରାମସେ ଆମେ ଭାଜିଦେବା। ଏଇଟା ଗୋଟେ 2ରୁ 3 ମିନିଟ୍ ଲାଗିବ ଆମର ପରଟାଟା ଭାଜିବା ପାଇଁ। ଆପଣ ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆପଣ ଆକୁ ଚା ସହିତ ଖାଆନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ଯେମିତି କରୁଛନ୍ତି କରନ୍ତୁ, ସ୍ୱାମୀକୁ ଟିଫିନରେ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ସ୍ପେଶାଲ ଗେଷ୍ଟ ଆସିଲେ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆରେ ମୋର ପରଟାଟା ଭାଜି ହେଇଗଲା। ମୁଁ ଆକୁ ଆଜି ଦହି ସହିତ ଖାଇବି, କିନ୍ତୁ ଟମାଟୋ ଆଉ ଆମର ରସୁଣ ଚଟଣି ସହିତ ପ୍ରାୟ ସମସ୍ତେ ଆକୁ ଖାଉଛନ୍ତି। ନହେଲେ ଆପଣ ଧନିଆ ପୋଦିନା ଚଟଣି ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ହେଇକିରି ମୋର ହେଇଗଲାଣି, ଦେଖୁଛନ୍ତି ନା? ପୁରା ପାଟିରୁ ଲାଳ ବାହାରି ପଡ଼ୁଛି ନା? ବହୁତ ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।